महात्मा गांधी के, जवाहरलाल नेहरू के, महावीर संघ की, 75तम ସ୍ୱାଧୀନତା ଦିବସ କି, 75ତମ ସ୍ୱାଧୀନତା ଦିବସ କି। ବନ୍ଦେ ବନ୍ଦେ ବନ୍ଦେ। ଜୟ ଯବାନ, ଜୟ ଯବାନ, ଜୟ ଯବାନ, ଜୟ ଯବାନ। ଭାରତ ମାତା କେ, ଭାରତ ମାତା କେ। ପ୍ରଥମତଃ ମୁଁ ସାରା ବିଶ୍ୱର ସମସ୍ତଙ୍କୁ ମୁଁ 75ତମ ସ୍ୱାଧୀନତା ଦିବସ ପାଇଁ ସମସ୍ତଙ୍କୁ ମୋର ଅଭିନନ୍ଦନ। ଏବଂ ମୋର ମହାବୀର ବ୍ୟବସାୟ ସଂଘ ଯେଉଁ ଏବେ ବାଣିଜ୍ୟ ବ୍ୟବସାୟ ସଂଘ ଯେଉଁ ଆଜିକି ଆମର ଦୀର୍ଘ ଆଜିକି 12-13 ବର୍ଷ ଲାଗି କରିଆସୁଛୁ। ଏବଂ ଏଠି ଆଜି ଗୋଟେ ବହୁତ ଆମକୁ, ଆମେ ତ ପ୍ରତିବର୍ଷ କରୁ, ହେଲେ ଆଜି ଯେଉଁ 75ତମ ସ୍ୱାଧୀନତା ଦିବସରେ ଆଜି ଯେଉଁ ଆମେ କରିଛୁ, ଆଜି ବହୁତ ଆତ୍ମାକୁ ଶାନ୍ତି ଲାଗୁଛି। କାହିଁକି ନା ଆମର ଆଜି ଏଇ ଯେଉଁ ବ୍ଲାଇଣ୍ଡ ଆସୋସିଏସନ୍ ମାନେ ଅଛନ୍ତି ବା ଆଜି ଦୁନିଆକୁ ସେ ଦେଖିପାରୁନାହାନ୍ତି, ଦୁନିଆଟା କ'ଣ, ତିରଙ୍ଗାଟା କ'ଣ, କିନ୍ତୁ ମନ ଭିତରେ ତାଙ୍କର ଯେଉଁ ଚିତ୍ର ଅଙ୍କନ ହେଇଛି ଯେ ତିନୋଟି, ଗୋଟେ ହେଲେ ଅରେଞ୍ଜ ଆଉ ଗୋଟେ ହେଲେ ହ୍ୱାଇଟ୍ ଏବଂ ଗ୍ରୀନ୍, ଏଇ ଯେଉଁ ଜିନିଷଟାକୁ ସେ ମନ ଭିତରେ ମାନେ ଦେଖୁଛନ୍ତି ଯେ ତିରଙ୍ଗାଟା ବୋଲି ଏଇଆ। କିନ୍ତୁ ଆଜି ସେ ଆମ ଗ୍ରହଣରେ ଆସି ତାଙ୍କର ମୂଲ୍ୟବାନ ସମୟ ଦେଇ ଯେଉଁ ଆଜି ଆମ ମହାବୀର ବ୍ୟବସାୟୀ ସଂଘକୁ ଟାଇମ୍ ଦେଇଛନ୍ତି, ତାଙ୍କୁ ମୁଁ ପ୍ରଥମ କୃତଜ୍ଞତା ଜଣେଇବି। ଏବଂ ସେମାନେ ଆଜି ଉଜ୍ଜାହିତ କରିଦେଇଛନ୍ତି ଯେ ଦେଶବ୍ୟାପୀ ସମସ୍ତଙ୍କୁ ସିଏ ବି ଗୋଟେ ବାର୍ତ୍ତା ଦେଇଛନ୍ତି ଯେ ଦେଖନ୍ତୁ, ଆମେ ସମସ୍ତେ ଏକ, ଭାରତ ମାତା ପାଇଁ ଆମେ ସମସ୍ତେ ଏକ, ବେଳ ପଡ଼ିଲେ ରକ୍ତବିନ୍ଦୁ ପାଇଁ ଆମେ ଲଢ଼ିବୁ। ତେଣୁ ଆଜି ସ୍ୱାଧୀନତା ଦିବସ ବହୁତ ଭଲ ଭାବରେ ଆମେ ପାଳନ କଲୁ, ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ମାନ୍ୟ ସଭାପତି ମହାଶୟ ଏବଂ ମୋର ଛୋଟ ବଡ଼ ଭାଇ ଓ ଭଉଣୀ ବା ଆମର କ୍ଲବର କର୍ମକର୍ତ୍ତା, ଏହି ମହାବୀର କ୍ଲବ ତରଫରୁ ଆଜି ଆମକୁ ଯେଉଁ ସମ୍ବର୍ଦ୍ଧନା ଜଣାଇଛନ୍ତି ବା ଜ୍ଞାପନ ଆମେ କରୁଛୁ, ଆମର ଏଥିପାଇଁ ତାଙ୍କୁ ଆମେ କୃତଜ୍ଞତା ଜ୍ଞାପନ କରୁଛୁ। ଏବଂ ସଭାପତି ମୋର ଦୀପକ ଭାଇ ଆମକୁ ବହୁତ ନିମନ୍ତ୍ରଣ କରିଥିବାରୁ ତାଙ୍କୁ ଆମେ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛୁ। ଏବଂ ମହାବୀର କ୍ଲବ ଭାଇ ମାନଙ୍କୁ ମଧ୍ୟ ବହୁତ ମୁଁ ମୋର କୃତଜ୍ଞ ଜ୍ଞାପନ କରୁଛି। ଯାହା ହଉ, ଆଜି ଭଳିଆ ଦିନରେ ଆମେ ଏକତ୍ରିତ ହେଇଛେ, ତାହା ବଡ଼ ସୌଭାଗ୍ୟର କଥା। କାରଣ ଆମେ ଏଭଳି ସୁଯୋଗ କେବେ ପାଇବାନି। ଏଇ ଭାରତ ଆମର ସ୍ୱାଧୀନ ହେବାରୁ ଯାହାଫଳରେ କି ଆମେ ଆଜି ଏକତ୍ରିତ ହେଇଛେ, ଏଥିପାଇଁ ଆମେ ସମସ୍ତଙ୍କ ମନରେ ସ୍ନେହ ଶ୍ରଦ୍ଧା ସବୁ ମାନି ରହିବା ଚଳିବା ଦରକାର। କାହା ପ୍ରତି କାହାର କିଛି ଅହମ୍ଭାବ ରଖିବାର ନାହିଁ ଏବଂ ସମସ୍ତେ ଭାଇ ଭାଇ ହେଇ ଚଳିବା ଦରକାର।
ଆଜି ଦେଶ ସ୍ୱାଧୀନ ହେଇଥିଲା, ଆମେ ସମସ୍ତେ ସ୍ୱାଧୀନ। ଆମେ ଏମିତି କାର୍ଯ୍ୟ କରିବା ଯେଉଁଟା ଦେଶର ଉନ୍ନତି ହେବ, ଏ ରାଜ୍ୟର ଉନ୍ନତି ହେବ, ସହରର ହେବ, ସମସ୍ତ ଭିତରେ ଭାଇଚାରା ରଖିବା, ସମସ୍ତେ ଖୁସି ହେବା ଦରକାର। କାରଣ ଆମେ ଆଜି ସମସ୍ତେ କାହା ଅଣ୍ଡରରେ ନାହିଁ, କାହା ଇଏରେ ନାହିଁ, ଆମେ ନିଜେ ନିଜ ସ୍ୱାଧୀନ। ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଏତେ ସ୍ୱାଧୀନ ସହ ସବୁ ଲୋକମାନଙ୍କୁ ସ୍ୱାଧୀନ ଦେଇଛନ୍ତି, ସବୁ କାର୍ଯ୍ୟକ୍ରମ କରୁଛନ୍ତି, ଓଡ଼ିଶାର ଉନ୍ନତି ହେଉଛି, ସମସ୍ତ ମନ ହସ ଫୁଟେଇ ପାରୁଛନ୍ତି। ସେଥିପାଇଁ ଆମେ ସମସ୍ତେ ତାଙ୍କ ପାଖରେ କୃତଜ୍ଞ। ଆଶା କରିବା ଆମେ ସମସ୍ତେ ସେଇଭଳିଆ କାମ କରିବା ଯେମିତି ଦେଶର ଟେକ ରହିବ, ରାଜ୍ୟ ଟେକ ରହିବ, ସହରର ଟେକ ରହିବ। ସେଥିପାଇଁ ସମସ୍ତଙ୍କୁ ଆଜିକା ଦିବସ ଉପରେ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ।